ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଟିମ୍ ଇଣ୍ଡିଆ। ଶେଷ ଦିନରେ ମହିଳା 78 କେଜି ଜୁଡୋରେ ଇସ୍ରୁପ ନାରଙ୍ଗ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ପାଇଁ କ୍ୱାଲିଫାଏ କରିଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା ଭାରତକୁ 39 ପଦକ, ଯାହାରି ମଧ୍ୟରେ ରହିଛି 13ଟି ସ୍ୱର୍ଣ୍ଣ, 17 ରୌପ୍ୟ ଏବଂ 9 କାଂସ୍ୟ ମିଳିଛି। ଶନିବାର ଦିନ ବକ୍ସିଂ ଦଳ ଏକ ଅସାଧାରଣ ପ୍ରଦର୍ଶନ କରି ସାତୋଟି ସ୍ୱର୍ଣ୍ଣ ଏବଂ ତିନୋଟି ରୌପ୍ୟ ପଦକ ଜିତିଛନ୍ତି। ସ୍ୱର୍ଣ୍ଣ ବିଜେତାଙ୍କ ମଧ୍ୟରେ ଜେସ୍ମିନ୍ ଲାମ୍ବୋରିଆ, ସାକ୍ଷୀ ଚୌଧୁରୀ, ପ୍ରୀତି ପାୱାର, ପ୍ରିୟା ଘଙ୍ଘାସ, ଅରୁନ୍ଧତୀ ଚୌଧୁରୀ, ସଚିନ ସିୱାଚ ଏବଂ ଅଙ୍କୁଶ ପଙ୍ଘାଲ ରହିଛନ୍ତି। ପୁରୁଷ A57 para shot put ଫାଇନାଲରେ ସୋମନ ରାଣା ସ୍ୱର୍ଣ୍ଣ ପଦକ ଏବଂ ଶୁଭମ ଜୁୟାଲ ସିଜନର ଶ୍ରେଷ୍ଠ ପ୍ରଦର୍ଶନ ସହିତ ରୌପ୍ୟ ପଦକ ଜିତିଛନ୍ତି। ଗୁଲବୀର ସିଂ ଗୋଟିଏ ସିଡବ୍ଲ୍ୟୁଜି ସଂସ୍କରଣରେ ଦୁଇଟି ବ୍ୟକ୍ତିଗତ ପଦକ ଜିତି ପ୍ରଥମ ଭାରତୀୟ ଟ୍ରାକ୍ ଆଥଲେଟ୍ ଭାବରେ ଇତିହାସ ରଚିଛନ୍ତି। ପୁରୁଷ 5000 ମିଟର ଦୌଡ଼ରେ କାଂସ୍ୟ ଏବଂ 10,000 ମିଟର ଦୌଡ଼ରେ ରୌପ୍ୟ ହାତେଇଛନ୍ତି। ଟ୍ରିପଲ ଜମ୍ପରେ ପ୍ରବୀଣ ଚିତ୍ରଭଲ ରୌପ୍ୟ ପଦକ ହାସଲ କରିଛନ୍ତି, ଯେତେବେଳେ ସେଲେଭା ପ୍ରଭୁ ଥୁର୍ମାରନ ବ୍ରୋଞ୍ଜ ପଦକ ନିଶ୍ଚିତ କରିଛନ୍ତି। ଉନ୍ନତି ଶର୍ମା ଜୁଡୋରେ ବ୍ରୋଞ୍ଜ ପଦକ ଜିତି ମାର୍ଶାଲ ଆର୍ଟ ସଫଳତାରେ ଆହୁରି ବୃଦ୍ଧି କରିଛନ୍ତି। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଶେଷ ତଥା ଉଦ୍ଯାପନୀ ଦିବସ। ଆଜି ଉଦ୍ଯାପନୀ ଦିବସ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ ଏବଂ ପଦକ ହାତେଇଛନ୍ତି 39ଟି, ଯାହା ମଧ୍ୟରେ 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ରହିଛି। ଏବଂ ବକ୍ସିଂରେ ଭାରତୀୟ ଟିମ୍କୁ ଅଧିକ ସଫଳତା ମିଳିଥିଲା ଏବଂ ଅଧିକ ସ୍ୱର୍ଣ୍ଣ ତଥା ସାତୋଟି ସ୍ୱର୍ଣ୍ଣ ମିଳିଛି ବକ୍ସିଂରୁ। ଏବଂ ଆଜି ଉଦ୍ଯାପନୀ ଦିବସ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଚମତ୍କାର ପ୍ରଦର୍ଶନ ଚଳିତ ଥର ଦେଖିବାକୁ ମିଳିଛି।